ସରସ୍ବତୀ ପୂଜା। ଉପକ୍ରମ: ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ବିଦ୍ୟାଳୟ, କଲେଜରେ ପିଲାମାନେ ଅତି ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। ଶିଳ୍ପ ପ୍ରତିଷ୍ଠାନ ଓ ଘରେ ଘରେ ମଧ୍ୟ ଏହି ପୂଜା କରନ୍ତି। ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ମା ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ, ପ୍ରସ୍ତୁତି। ପୂଜା ପୂର୍ବରୁ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ସଭା ହୁଏ। କେଉଁ ଶ୍ରେଣୀର ପିଲା କେତେ ଚାନ୍ଦା ଦେବେ ଏବଂ କେଉଁ କେଉଁ ଛାତ୍ରଛାତ୍ରୀ ପୂଜାର କି କି ଦାୟିତ୍ୱ ନେବେ, ତାହା ମଧ୍ୟ ଆଲୋଚିତ ହୁଏ। ଚାନ୍ଦା କେଉଁ ଶିକ୍ଷକଙ୍କ ନିକଟରେ ରହିବ ଓ କିଏ ପୂଜାର ଦାୟିତ୍ୱ ନେବେ, ତାହା ମଧ୍ୟ ସଭାରେ ଠିକ୍ କରାଯାଏ। ଭୋଜି ବିଷୟରେ ମଧ୍ୟ ଯୋଜନା ପ୍ରସ୍ତୁତ ହୁଏ। ରାନ୍ଧୁଣିଆ ପାଖକୁ ଖବର ଯାଏ ଓ କେଉଁ କେଉଁ ଜିନିଷ କେତେ ଆସିବ, ତାଙ୍କଠାରୁ ଚିଠା ମଧ୍ୟ କରାଯାଏ। ନିମନ୍ତ୍ରଣ ପତ୍ର ଛପାଯାଇ ଅନ୍ୟ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଓ କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଏ। ତାପରେ ଦେଖିବା ପୂଜା ଉତ୍ସବ। ପୂଜା ପୂର୍ବଦିନ ସମସ୍ତ ଆୟୋଜନ କରାଯାଏ। ମୂର୍ତ୍ତି, ପୂଜା ସରଞ୍ଜାମ, ସାଜସଜା ପାଇଁ ରଙ୍ଗୀନ କାଗଜ ଏବଂ ଭୋଜି ପାଇଁ ସଉଦାପତ୍ର, ପରିବା, କାଠ, ହାଣ୍ଡି ପ୍ରଭୃତି ଯୋଗାଡ଼ କରାଯାଏ। କେତେକ ପିଲା ପୂଜା ମଣ୍ଡପଟି ସଜାଇବା ଦାୟିତ୍ୱ ନେଇଥାନ୍ତି। ରାତି ସୁଦ୍ଧା ପୂଜା ମଣ୍ଡପଟି ଠିକ୍ ସ୍ୱର୍ଗପୁରୀ ପରି ଦେଖାଯାଉଥାଏ। ପ୍ରତ୍ୟୁଷରୁ ଭୋଜି ରୋଷେଇ ଆରମ୍ଭ କରାଯାଏ। ସେହି ଦାୟିତ୍ୱରେ ଥିବା ଶିକ୍ଷକ ଓ ଛାତ୍ରମାନେ ଏହା ପର୍ଯ୍ୟବେକ୍ଷଣ କରନ୍ତି। କେତେକ ବିଦ୍ୟାଳୟରେ ଭୋଜି ରୋଷେଇ ଦ୍ରବ୍ୟ ଭୋଗ ଆକାରରେ ବ୍ୟବହାର ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ ଦେଖିବା ଆନନ୍ଦ ଉତ୍ସବ। ଯଥା ସମୟରେ ବ୍ରାହ୍ମଣ ଆସି ପୂଜା ଆରମ୍ଭ କରନ୍ତି। ପୂଜା ପାଇଁ ପିଲାମାନେ ଆଗରୁ ଫୁଲ, ଭୋଗ, ନଡ଼ିଆ ଆଣି ପୂଜା ପାଖରେ ବସନ୍ତି। ଘଣ୍ଟା ଘଣ୍ଟି, ଶଙ୍ଖ, ହୁଳହୁଳିରେ ଚାରିଆଡ଼େ କମ୍ପି ଉଠେ। ଧୂପ ଝୁଣାରେ ଚାରିଆଡ଼େ ମହକି ଉଠେ। ପିଲାମାନେ ଆଣିଥିବା ବହି, ଖାତା, ଖଡ଼ି, ପେନ୍, ପେନସିଲ୍ ସବୁ ସରସ୍ୱତୀଙ୍କ ପାଖରେ ରଖନ୍ତି। ବ୍ରାହ୍ମଣ ହୋମ କରି ମନ୍ତ୍ର ପଢ଼ନ୍ତି। ପିଲାମାନେ ଦେବୀଙ୍କର ସ୍ତବଗାନ କରି ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ନାନା ପ୍ରକାର ମିଷ୍ଟାନ୍ନ ଭୋଗ ହୁଏ। ସମସ୍ତେ ଏକତ୍ର ବସି ପ୍ରସାଦ ପାଆନ୍ତି। ଏହି ବାଲଭୋଗ ପରେ ରୋଷେଇ ଜିନିଷ ଭୋଗ କରାଯାଏ। 2ଟା ସମୟରେ ପିଲାମାନେ ଧାଡ଼ି ଧାଡ଼ି ହୋଇ ବସନ୍ତି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନେ ପ୍ରସାଦ ସେବନ କରନ୍ତି। ତାପରେ ଦେଖିବା ଶେଷ କଥା। ପୂଜା ପରଦିନ ସରସ୍ୱତୀଙ୍କ ମୂର୍ତ୍ତିକୁ ବିସର୍ଜନ କରି ନଦୀ କିମ୍ବା ପୁଷ୍କରିଣୀରେ ପକାଇ ଦିଆଯାଏ। ବିଦ୍ୟାଳୟରେ ଏ ପୂଜା ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ଭକ୍ତିଭାବ ବଢ଼େ। ପରସ୍ପର ଭାଇ ଭଉଣୀ ପରି ମିଳିମିଶି ଭେଦଭାବ ଭୁଲି କାର୍ଯ୍ୟରେ ଲାଗିଥାନ୍ତି। ସେମାନଙ୍କର ଏକତା ବୃଦ୍ଧି ପାଇଥାଏ।